ଆପଣ ଦେଖନ୍ତୁ, ଆମର ଯେଉଁ ବଳି ପ୍ରଥା ଓଡ଼ିଶାରେ ବା ଭାରତରେ ବଳି ବନ୍ଦ ହେଇଥିବା ଯେଉଁ ବ୍ୟବସ୍ଥା ଅଛି, ପ୍ରକୃତରେ କିଛି ଏରିଆରେ ମଧ୍ୟ ଅଛି। ଅର୍ଥାତ୍ ଯେମିତି ଆମର ମାଣିକେଶ୍ୱରୀ ପାଖରେ ବଳି ପ୍ରଥା ତ ଅଛି, ଆମେ ଜାଣିଛନ୍ତି। ଗଞ୍ଜାମ ଜିଲ୍ଲାର ଗୋଟେ ଜାଗାକୁ ମୁଁ ଆଜି ଆସିଛି, ସେଠି ମଧ୍ୟ ଚୈତ୍ର ମାସ ମଙ୍ଗଳବାରରେ ଏ ପ୍ରଥାଟା କଣ୍ଟିନ୍ୟୁ କରୁଛି। ମିନ୍ସ ଗୁଡ଼ାଏ ଜାଗାରେ ମୁଁ ଦେଖୁଛି ଦେବୀଙ୍କ ପୀଠରେ ସେମାନେ ମାନସିକ କରିଥାନ୍ତି ବୋଦା ବଳି। ମିନ୍ସ ସେ ବୋଦାକୁ ବଳି ପକାନ୍ତି, ସେଠି ଭୋଗ ଲଗେଇ ତାଙ୍କର ନିଜର ବନ୍ଧୁ ପରିଜନକୁ ଖାଇବାକୁ ଦିଅନ୍ତି। ଦେଖନ୍ତୁ କେତେ ଲୋକ ଏଠି ସମାଗମ ହୋଇଛନ୍ତି ଆଜି ଚୈତ୍ର ମାସ ମଙ୍ଗଳବାର, ନିଜର ମାନସିକ ପୂରଣ କରିବା ପାଇଁ। ପୂରଣ ହେଇସାରିଲା ପରେ ସେମାନେ ଏ ଯେଉଁ ବନ୍ଧୁ ପରିଜନକୁ ବୋଦା ବଳି, ବୋଦାର ଯେଉଁ ମାରି ତାକୁ ଖାଇବାକୁ, ମାନେ ତା ମାଂସଟାକୁ ଭୋଗ ଏକ ରକମ ଭୋଗ କରି ଦେବୀଙ୍କୁ ଅର୍ପଣ କରନ୍ତି। ତାପରେ ବନ୍ଧୁ ପରିଜନକୁ ଖାଇବାକୁ ଦିଅନ୍ତି। ଆଜି ହଜାର ହଜାର ଲୋକ ଏଠି ଏ ଏରିଆର ଏକତ୍ରିତ ହେଇଛନ୍ତି। ବିଭିନ୍ନ ଜାଗାରେ ସେ ଭୋଜି କରୁଛନ୍ତି। ଯେମିତି ଆମେ ପିକନିକ୍ ଯାଆନ୍ତି, ସେ ପିକନିକ୍ ପରି ଏ ଭୋଜିଟି ହେଉଛି। ଇଏ ଗୋଟେ ଏଠି ବହୁତ ଜାଗା। ଏ ଦେବୀଙ୍କ ନାଁ ହେଉଛି ଶ୍ୟାମଳାଇ। ଅର୍ଥାତ୍ ଯେମିତି ଆମର ତାରାତାରିଣୀ, ଆଜି ତାରାତାରିଣୀ ପାଖରେ ମଧ୍ୟ ବହୁତ ଭିଡ଼ ଅଛି। ପଶ୍ଚିମ ମାନେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଦେବୀ। ଗତକାଲି ଯେହେତୁ ମୁଁ ଯାଇଥିଲି, ମୁଁ ଜାଣିଛି। ସେଭଳି ଏ ହେଉଛନ୍ତି ପ୍ରତି ଦେବୀଙ୍କ ପୀଠରେ ଆଜି ବହୁତ ଭିଡ଼ ଅଛି, ମୁଁ ଦେଖିକି ଆସିଲିଣି। ମୁଁ ଆଜି ଏବେ ଗୋଟେ ଭୋଜି ଖାଇ, ସେ ଭୋଜି ଖାଇବା ପାଇଁ ଏଠି ଆସିଛି, ଯେଉଁଥିରେ କି ମାନସିକ ଭୋଜି। ବୋଦାକୁ ବଳି ପକାଇ ତାପରେ ଭୋଜି କରିଛନ୍ତି। ଇଏ ସେ ଗୋଟେ ସରିଗଲାଣି ତାଙ୍କର